ମ୍ୟାଗି ବିକି ଲକ୍ଷ ଲକ୍ଷ ରୋଜଗାର, ପାହାଡ଼ ଉପରେ ଜମୁଛି ବେପାର। ଏବେ ସବୁ ହିଲ୍ ଷ୍ଟେସନ ପାଲଟିଛି ବେଷ୍ଟ ଟୁରିଷ୍ଟ ହବ୍। ହାଲକା ଶୀତ, ପାହାଡ଼ ଉପରକୁ ବୁଲିବାକୁ ଯାଇଥିବେ ଆଉ ସେଠି ଗରମ ଗରମ ମ୍ୟାଗି ଖାଇବାକୁ ମିଳିଯିବ, ବାଃ ପୁରା ଜମିଯିବ। ଏମିତି କିଛି ଆଇଡିଆ ଆସିଥିଲା କଣ୍ଟେଣ୍ଟ କ୍ରିଏଟର ବାଦଲ ଠାକୁରଙ୍କ ମନକୁ, ଆଉ ତାଙ୍କର ଏଇ ଆଇଡିଆ ତାଙ୍କୁ ଲକ୍ଷପତି କରିଦେଇଛି। ଫାଇଦା ହିଁ ଫାଇଦା। ବାଦଲ ଠାକୁର ପ୍ରଥମେ ଟୁରିଷ୍ଟ ପ୍ଲେସ୍ ଥିବା ଏକ ପାହାଡ଼ ଉପରେ ଏକ ଅସ୍ଥାୟୀ ମ୍ୟାଗି ଷ୍ଟଲ୍ ଲଗାଇଥିଲେ। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ତାଙ୍କ ଷ୍ଟଲ୍ ପାଖରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ଆଉ ପର୍ଯ୍ୟଟକ ଲଗାତାର ମ୍ୟାଗି ପ୍ଲେଟ୍ କିଣୁଛନ୍ତି। ବାଦଲଙ୍କ ଷ୍ଟଲ୍ କହିଲେ ଏଲ୍ପିଜି ସିଲିଣ୍ଡର, ଗୋଟେ ବେଞ୍ଚ ଆଉ ମ୍ୟାଗି ପ୍ୟାକେଟ୍ସ। ପ୍ଲେନ୍ ମ୍ୟାଗି ପ୍ଲେଟ୍କୁ 70 ଟଙ୍କା, ଚିଜ୍ ମ୍ୟାଗି ପ୍ଲେଟ୍କୁ 100 ଟଙ୍କା। ମାତ୍ର 4-5 ଘଣ୍ଟାରେ 200ରୁ ଅଧିକ ମ୍ୟାଗି ପ୍ଲେଟ୍ ଶେଷ। ପୁରା ଦିନରେ ପାଖାପାଖି 350 ମ୍ୟାଗି ପ୍ଲେଟ୍ ବିକ୍ରି ହୋଇଯାଏ। ପ୍ଲେଟ୍କୁ 70 ଟଙ୍କା ହେଲେ ଦିନକୁ ବାଦଲଙ୍କ ରୋଜଗାର 21,000। ଗ୍ୟାସ୍ ସିଲିଣ୍ଡର, ମ୍ୟାଗି ପ୍ୟାକେଟକୁ ବାଦ ଦେଇ ଏତିକି ରୋଜଗାର। ବାଦଲଙ୍କ ଏତିକି ରୋଜଗାର ଦେଖି ଲୋକେ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆରେ ବାଦଲଙ୍କ ଭିଡିଓ ଦେଖି ନେଟିଜେନ୍ସ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କେହି କହିଛନ୍ତି, ତା ମାନେ କଣ ଚାକିରି ଛାଡ଼ିଦେବୁ ନା ମ୍ୟାଗି ବିକିବାକୁ ପାହାଡ଼ ଉପରକୁ ପଳେଇବି? ଆଉ କେହି କହିଛନ୍ତି, ଏମିତି ମ୍ୟାଗି ବିକିଲେ ତ ମାସକୁ 6 ଲକ୍ଷରୁ ଅଧିକ ରୋଜଗାର ହୋଇଯିବ। ବାଦଲ ଠାକୁରଙ୍କ ଏହି ମ୍ୟାଗି ଭିଡିଓକୁ 35 ଲକ୍ଷରୁ ଅଧିକ ୟୁଜର୍ସ ଦେଖିସାରିଲେଣି। ଅନେକ ୟୁଜର୍ସ ବାଦଲ ଠାକୁରଙ୍କ ଏହି ଆଇଡିଆକୁ ଖୁବ୍ ପ୍ରଶଂସା କରିଛନ୍ତି। କହିଛନ୍ତି, ବାଦଲଙ୍କ ଏପରି କାମ ପ୍ରକୃତରେ ପ୍ରଶଂସାଯୋଗ୍ୟ। ତାଙ୍କ ଏକ୍ସପେରିମେଣ୍ଟ କାମ କରିଛି। ଏମିତିରେ ସାଧାରଣ ସ୍ଥାନରେ ବି ମ୍ୟାଗି ବିକିଲେ ଲାଭ ହେବ। ସବୁ ଖର୍ଚ୍ଚ ଯାଇ ମାସକୁ 8,000 ଟଙ୍କା ଲାଭ ବାହାରିବ। ଜଣେ ନେଟିଜେନ୍ସ କହିଛନ୍ତି, ବାଦଲଙ୍କ ସଂଘର୍ଷ ସତ। ଏତେ କମ୍ ତାପମାତ୍ରାରେ ଯାଇ ବ୍ୟବସାୟ କରିବା କିଛି କମ୍ କଥା ନୁହେଁ। ପ୍ରତିଦିନ 10 ଡିଗ୍ରୀରେ କାମ କରିବା ଭାରି କଷ୍ଟ। ତେଣୁ ଯିଏ ଯାହା କହୁ ପଛେ, ବାଦଲଙ୍କ କାମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। Bureau report, Kanak Digital.